ଙ୍କୁ ଛାଡ଼ି ଗତ 2 ଦିନ ତଳେ ଆରପାରିକୁ ଚାଲିଯାଇଥିଲେ ବର୍ଷିୟାନ ଅଭିନେତା ପିଣ୍ଟୁ ନନ୍ଦ। ତେବେ ପିଣ୍ଟୁ ନନ୍ଦଙ୍କ ପରିବାରରେ କିଏ କିଏ ଅଛନ୍ତି ଆପଣ ଜାଣିଛନ୍ତି କି? ଆପଣ କେବଳ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପିଲାଛୁଆଙ୍କୁ ଦେଖିଥିବେ। ତାଙ୍କ ଗାଁ ପରିବାରରେ କିଏ କିଏ ଅଛନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ବର୍ଷିୟାନ ଅଭିନେତା ପିଣ୍ଟୁ ନନ୍ଦ ଯକୃତ ଜନିତ ସମସ୍ୟା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପରିବାର କହିଲେ ବାପା, ମା, ଭାଇ, ଭଉଣୀରେ ଏକ ପୁରା ପରିବାର ଅଟେ। ତେବେ ତାଙ୍କ ପରିବାର ହେଉଛି ତାଙ୍କର, ସେ ଜଣେ ଜଗତସିଂହପୁର ଜିଲ୍ଲାର ଜଣେ ଖ୍ୟାତନାମା ପରିବାରରୁ ଆସନ୍ତି ଏବଂ ତାଙ୍କର ସେ ଭୁବନେଶ୍ୱରରେ ଦୁଇ ପୁଅ ଏବଂ ସ୍ତ୍ରୀଙ୍କୁ ନେଇ ରହୁଥିଲେ। ତେବେ ଗତ ନଭେମ୍ବର ମାସଠାରୁ ସ୍ତ୍ରୀଙ୍କଠାରୁ ଅଲଗା ହୋଇଯାଇଥିଲେ ପିଣ୍ଟୁ ନନ୍ଦ। ପିଣ୍ଟୁ ନନ୍ଦଙ୍କର ଗୋଟେ ଭାଇ ଏବଂ ଦୁଇ ଭଉଣୀ ଅଟନ୍ତି। ବାପା ମା ମଧ୍ୟ ଜଗତସିଂହପୁର ସ୍ଥିତ ଘରେ ରହିଛନ୍ତି ଏବଂ ସେଠାରେ ହିଁ ସେ ତାଙ୍କର କର୍ମ ଚଳାନ୍ତି। ତେବେ ପିଣ୍ଟୁ ନନ୍ଦ ଭୁବନେଶ୍ୱରରେ ଏକ ଫ୍ଲାଟ୍ ନେଇ ରହୁଥିଲେ ଏବଂ ପାଖରେ ରହୁଥିଲେ ବଡ଼ ପୁଅ। ତେବେ ଗତ ନଭେମ୍ବର ମାସରେ ସ୍ୱାମୀ ସ୍ତ୍ରୀଙ୍କର କିଛି ଡିଷ୍ଟର୍ବାନ୍ସ ହେବାରୁ, ମନୋମାଳିନ୍ୟ ହେବାରୁ ସ୍ତ୍ରୀ ଅଲଗା ହୋଇଯାଇଥିଲେ ଏବଂ ସ୍ତ୍ରୀ ତାଙ୍କ ବାପଘର ସ୍ଥିତ ଜମ୍ବୁରେ ରହୁଥିଲେ ଯାଇ ଏବଂ ଜମ୍ବୁରେ ସେଠାରେ ଥିବା ଏକ ଘରୋଇ ଥିବା ଶିକ୍ଷା ଅନୁଷ୍ଠାନରେ ପାଠ ପଢ଼ାଉଥିଲେ ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ସେହିଠାରେ ହିଁ କାମ କରୁଥିଲେ। ତେବେ ତାଙ୍କ ମା ପିଣ୍ଟୁ ନନ୍ଦଙ୍କୁ ବେଶ ଭଲ ପାଆନ୍ତି। ଘରର ମେରୁଦଣ୍ଡ କହିଲେ ପିଣ୍ଟୁ ନନ୍ଦ ଅତ୍ୟୁକ୍ତି ହେବ ନାହିଁ। ଦୁଇ ଭଉଣୀ ମଧ୍ୟ ପିଣ୍ଟୁ ନନ୍ଦଙ୍କୁ ଜୀବନ ଭଳି ମାନନ୍ତି, କାହିଁକିନା ପିଣ୍ଟୁ ନନ୍ଦ ତାଙ୍କର ଦୁଃଖରେ ସୁଖରେ ସବୁବେଳେ ଠିଆ ହୋଇଥାନ୍ତି। ତେବେ ଆଜି ନିଜ ଆପଣାର ଭାଇକୁ ହରାଇ ସମସ୍ତେ ଦୁଃଖରେ ମ୍ରିୟମାଣ। ପିଣ୍ଟୁ ନନ୍ଦଙ୍କୁ ହରାଇ ଓଡ଼ିଆ ସିନେ ଜଗତ ମଧ୍ୟ ହାହାକାର ଖେଳିଯାଇଛି। ତେବେ ପିଣ୍ଟୁ ନନ୍ଦଙ୍କ ଅମର ଆତ୍ମାର ସଦ୍ଗତି କାମନା କରନ୍ତୁ।